ଜଳେଶ୍ବର ପୋଲିସକୁ ସଫଳତା। 260 ଗ୍ରାମ ବ୍ରାଉନସୁଗାର ଜବତ କରିବା ସହିତ ଜଣେ ବେପାରୀଙ୍କୁ ପୋଲିସ ଗିରଫ କରିଛି। ଗିରଫ ଅଭିଯୁକ୍ତ ହେଉଛି ଶେଖ ଶାହରୁଖ। ସେ ପଶ୍ଚିମବଙ୍ଗରୁ ବ୍ରାଉନସୁଗାର ନେଇ ଜଳେଶ୍ୱର ଆସୁଥିବା ବେଳେ ଅଗ୍ରୱାଲ ଛକ ନିକଟରେ ପୋଲିସ ଚଢ଼ାଉ କରିଥିଲା। ଶେଖ ଶାହରୁଖ ଠାରୁ 260 ଗ୍ରାମ ବ୍ରାଉନସୁଗାର, ବାଇକ୍, ମୋବାଇଲ ଜବତ କରିଛି ପୋଲିସ। ଜବତ ବ୍ରାଉନସୁଗାରର ଆନୁମାନିକ ମୂଲ୍ୟ 26 ଲକ୍ଷ ଟଙ୍କା ହେବ ବୋଲି ପୋଲିସ କହିଛି। ପୂର୍ବରୁ ମଧ୍ୟ ଅଭିଯୁକ୍ତ ଶେଖ ଶାହରୁଖ ନାଁରେ ଜଳେଶ୍ୱର ଥାନାରେ ମାମଲା ରହିଛି।
আমাকে ଗୋଟେ କ୍ରେଡିବଲ୍ ଇନଫର୍ମେସନ୍ ମିଳିଥିଲା କି ଗୋଟେ ଜଣେ ବେଙ୍ଗଲ ଆଡ଼ରୁ ଗୋଟେ ବାଇକ୍ ଧରିକରେ କିଛି contraband article, NDPS article, narcotics article ଧରିକରି ଆସୁଛେ। ଆମର ସର୍ଚ୍ଚ ବେଲେ ଅଗ୍ରୱାଲ ଛକ ପାଖରେ ପାଖାପାଖି 2:30 ବଜେ ଦୁପହର ବେଲା ଗୋଟେ ଜଣଙ୍କ ଠାରୁ ତାଙ୍କର ଏକ୍ସକ୍ଲୁସିଭ୍ ପୋଜିସନ୍ରୁ 260 ଗ୍ରାମ ବ୍ରାଉନ୍ ସୁଗର ଜବତ କରାହେଇଛି। ତାଙ୍କର ଏଇଟା ପ୍ରଥମ କେସ୍ ନୁହେଁ। ସେ 2021ରେ ବି କେତିକି NDPS କେସ୍ରେ ଫରୱାର୍ଡ଼ ହେଇଥିଲା।